ରୋଗୀଙ୍କ ଜୀବନ ସହ ଖେଳ। HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କ ଅସ୍ତ୍ରୋପଚାର କରାଯାଇଥିବା ନେଇ ଚର୍ଚ୍ଚା ହୋଇଛି। ବୁର୍ଲା ବଡ଼ ମେଡିକାଲ ସମ୍ପର୍କରେ ଏପରି ଚର୍ଚ୍ଚା ହେଉଛି। ଦନ୍ତ ଚିକିତ୍ସା ବିଭାଗର HIV ସଂକ୍ରମିତ ରୋଗୀଙ୍କ ଅସ୍ତ୍ରୋପଚାର ପରେ ନିୟମ ଉଲ୍ଲଂଘନ କରି ଅନ୍ୟ ରୋଗୀଙ୍କ ଅସ୍ତ୍ରୋପଚାର କରାଯିବା ନେଇ ଅଭିଯୋଗ ହୋଇଛି। କୌଣସି ସାବଧାନତା ଓ ସତର୍କତା ଅବଲମ୍ବନ କରା ନଯାଇ HIV ସଂକ୍ରମିତ ରୋଗୀଙ୍କ ଅପରେସନ ପରେ ଅନ୍ୟ ରୋଗୀମାନଙ୍କର ଅସ୍ତ୍ରୋପଚାର କରାଯାଇଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୂର୍ଣ୍ଣ ଡେଣ୍ଟାଲ ବିଭାଗକୁ ବନ୍ଦ କରି ବିଶୋଧିତ କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି, କିନ୍ତୁ ସମ୍ପୃକ୍ତ ଡାକ୍ତରଙ୍କ କହିବା କଥା ଭିନ୍ନ। ତାଙ୍କ କହିବା କଥା, ସେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିଛନ୍ତି। ଯଦି ଏପରି ଷ୍ଟେରିଲାଇଜେସନ କରିବା କଥା, ତେବେ ରୋଗୀଙ୍କ ଚିକିତ୍ସା ଦିନ 2ଟା ପୂର୍ବରୁ ଘଟିଥିଲା, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କାହିଁକି କିଛି କରାଯାଇନଥିଲା? ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର। ତାଙ୍କ ପଦୋନ୍ନତି ରୋକିବା ଲାଗି କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଇବା ଲାଗି ଏପରି ଦୁଷ୍ପ୍ରଚାର କରାଯାଉଛି। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୀମସାରର ଭାରପ୍ରାପ୍ତ ଅଧୀକ୍ଷକ ଲାଲମୋହନ ନାୟକ। ସେ କହିଛନ୍ତି, ନିୟମରେ କୌଣସି ଉଲ୍ଲଂଘନରେ ହୋଇନାହିଁ। ନିୟମ ଅନୁଯାୟୀ HIV ରୋଗୀ ଓ ଅନ୍ୟ ରୋଗୀଙ୍କ ଅପରେସନ ହୋଇଛି, କିନ୍ତୁ ଡାକ୍ତର ଅପରେସନ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେବାର ଥିଲା। ସେପଟେ ଘଟଣା ଜଟିଳ ରୂପ ନେଇଥିବାରୁ ଏହାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସେ କହୁଛନ୍ତି ଯେ ମୁଁ ରିପୋର୍ଟଟା ଜାଣିନଥିଲି, ଏଣୁ ଟ୍ରିଟମେଣ୍ଟଟା କରିଦେଇଛି। ଆଉ ତାର ପୁଣି ସେ ବି କହୁଛନ୍ତି ଯେ ନାଇଁ, ମୁଁ ଯେତେବେଳେ ଅପରେସନ୍ ଟେବୁଲକୁ ଗଲା, ଟେବୁଲରେ ବସିଲା, ସେତେବେଳେ ମୁଁ ଜାଣିଲି ରିପୋର୍ଟଟା ଯେ ତାର HIV positive. ଯଦି ସେ ଜାଣିଲେ ବି, ଜାଣିଲା ପରେ ପ୍ରୋସିଜରଟା କଲେ, କାରଣ ସେତେବେଳେ ତ ଫେରାଇବାର ଆଉ ଚାନ୍ସ ନାହିଁ। କାରଣ ଫେରାଇଲେ ସେ ପୁଣି କମ୍ପ୍ଲେନ୍ କରିବ ଯେ ଗୋଟେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା ବୋଲି କମ୍ପ୍ଲେନ୍ କରିବ। ଟ୍ରିଟମେଣ୍ଟ ସେ କରିଛନ୍ତି, ଟ୍ରିଟମେଣ୍ଟ କରିବାର କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ସେ କରିଛନ୍ତି ବି ଠିକ୍ କରିଛନ୍ତି। କିନ୍ତୁ କରିଦେଲା ପରେ ସେ ଜଣାଇ ଦେବାର ଥିଲା ଯେ ମୁଁ ଏଇଆ ଏଇଆ କରିଛି ଆଉ ୟା ପ୍ରୋସିଜରଟା ନିଆଯାଉ କି ଅଲଗା ଲୋକମାନଙ୍କୁ ଏମିତି ବ୍ୟବସ୍ଥା କରାଯାଉ, ଜଣାଇ ଦେବାର ଥିଲା।
ବୁର୍ଲାରେ ଯାହା ହେଇଛି ତାହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆମର ଡିପାର୍ଟମେଣ୍ଟରେ ଅଲରେଡ଼ି ନିର୍ଦ୍ଦେଶ ଦେଇଛି, ତାକୁ ଇନକ୍ୱାରି କରିବେ ଆମ ଡିପାର୍ଟମେଣ୍ଟରେ ଏବଂ ଯିଏ ବି ସେଥିରେ ଦୋଷୀ ଏ କାର୍ଯ୍ୟ ପାଇଁ ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ।